ବାପା।
ମା ଅବନ୍ତିକା।
ଆପଣ କ'ଣ ମୋତେ ଅନୁମତି ଦେବେ?
ନିଶ୍ଚୟ ଦେବି ମା।
ହେଲେ ଆପଣ ତ ସେଦିନ କହୁଥିଲେ କିଛି ଦିନ ଛାଡ଼ିକି ଚାଲିଯିବି ବୋଲି, କିନ୍ତୁ ଆଜି ହେଉଛି ପ୍ରଥମ ସୋମବାର, ମୁଁ ଆଜି ଯିବାକୁ ଚାହୁଁଛି। ଆଜି କ'ଣ ମୋତେ ଅନୁମତି ଦେବେ?
ହେଲେ ତୁ ଏକା ଯିବୁ, ଆଉ ମୁଁ ତୋତେ ଏକା କେମିତି ଛାଡ଼ି ପାରିବି ମା?
ତାହେଲେ ଆଜି ମୋତେ ଯିବାକୁ ଦେବେନି ବାପା? ଆଜି ଯଦି ମୋତେ ଯିବାକୁ ଦେବେ, ତାହେଲେ ମୋର ମନସ୍କାମନା ପୂର୍ଣ୍ଣ ହେବ। ମୋତେ ଜମା ବି ଆପଣ ମନା କରନ୍ତୁନି ବାପା। ହେ ପୂଜା ପିଅରା, ଦିଅନ୍ତୁ ଆଦେଶ। ବାପା।
ମା ଅବନ୍ତିକା।
ମନା କରନି। ହେ ପୂଜା ପିଅରା, ଦିଅନ୍ତୁ ଆଦେଶ। ହେ ପୂଜା ପିଅରା, ଦିଅନ୍ତୁ ଆଦେଶ। ଯିବି ମୁଁ ଫୁଲ ବନେ, ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ି ସଖୀ ଗହଣେ। ହେ ପିଅର, ବାହୁଡ଼ି ସଖୀ ଗହଣେ। ବାପା, ମୁଁ ଆପଣଙ୍କୁ ବିନତି କରୁଛି, ଆଜି ମୋତେ ଜମା ବି ମନା କରନି। ମୋ ସଂକଳ୍ପ ଆଜି ଦେବଦେବ ମାଧବକୁ ଦର୍ଶନ କଲେ ପୂର୍ଣ୍ଣ ହେଇଯିବ। ବାପା, ଥରୁଟେ ମୋତେ ବିଦାୟ ଦିଅନ୍ତୁ।
ମୁଁ କେମିତି ଛାଡ଼ିବି ମା ତୋତେ?
ବାପା। କାନନେ ବୁଲି ଆସିବି ସଖୀ ମେଳାରେ ଦର୍ଶନ କରି। ସଙ୍ଗାତ ସାଥିରେ ମିଶି ଖେଳିବି ମୁଁ ଲୁଚକାଳି। କର ନାଇଁ ମନା ଆହେ ପୂଜ୍ୟ ପିତା, କର ନାଇଁ ମନା ଆହେ ପୂଜ୍ୟ ପିତା, ଖେଳିବି ହରଷ ମନେ, ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ି ସଖୀ ଗହଣେ। ହେ ପିଅର, ବାହୁଡ଼ି ସଖୀ ଗହଣେ। ବାପା।
ମା ଅବନ୍ତିକା।
ସତରେ କ'ଣ ମୋତେ ଆପଣ ଶ୍ରୀ ମହାଦେବକୁ ଦର୍ଶନ କରିବାରେ ବଞ୍ଚିତ କରିବେ?
ମା ଅବନ୍ତିକା।
ହଁ ବାପା।
ମୁଁ ତୋତେ ଏକା ଛାଡ଼ିବାକୁ ମନ ମୋର କାହିଁ ବଲୁନି ମା।
ବାପା।
ଯଦି ତୁ ମାନସିକ ରଖିଛୁ ମହାଦେବ ପାଶି, ତାହେଲେ ସାଙ୍ଗସାଥି ମେଲେ ତୁ ଯାଇ ଶୀଘ୍ର ଫେରି ଆସିବୁ ସତ, କିନ୍ତୁ ମୋ ମନ ଜମାରୁ ବଲୁନି।
ହଁ ବାପା।
ଯଦି ମୁଁ ମନା କରିବି ଆଉ ତୋ ମନରେ କଷ୍ଟ ହେବ।
ହଁ ବାପା।
ତୋ ମନରେ ଯଦି କଷ୍ଟ ହେବ ମା, ତାହା ମୁଁ ସହି ପାରିବିନି। ତେଣୁ ମା, ଆମର ରାଜ୍ୟର ଗୁମାସ୍ତା ଅଛି ପ୍ରେମାନନ୍ଦ, ମୁଁ ତାକୁ କହିବି, ସେ ହିଁ ତୁମମାନଙ୍କ ସାଥିରେ ଯିବ।
ବାପା, ଆପଣଙ୍କ ଯାହା ଇଚ୍ଛା ମୋର ଶିର।
ହଁ ମା।
ଆପଣଙ୍କ କଥା ମାନିବାକୁ ମୁଁ ଟିକେ ପଛଘୁଞ୍ଚା ଦେବିନି। ଆପଣ ଯାହା କହିବେ, ଆପଣଙ୍କ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାପା।
ଠିକ ଅଛି ମା।
ଏଥର ମୋତେ ଅନୁମତି ଦିଅନ୍ତୁ, ମୋ ସାଙ୍ଗମାନଙ୍କୁ ନେଇକି ଶୀଘ୍ର ଶୀଘ୍ର ଚାଲିଯିବି ମନ୍ଦିର। ତାହେଲେ ଅନୁମତି ଦିଅ ବାପା।